ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ ଚ୍ୟାନେଲ। ନମସ୍କାର। ଏବେ ଆମେ ଆସିଛୁ ଆମର ସୋନପୁର ଜିଲ୍ଲାର ମାନେ ରାମପୁର, ନାଇକେନପାଲି ଆଉ କଣ୍ଟାପାଲିରେ ଯେନ୍ ଆମର କୃଷି ସମବାୟ ଯେନ୍ ଅଛି, ସେଥିର ଯେନ୍ ଆଜ୍ଞା ପ୍ରେସିଡେଣ୍ଟ ଭାବରେ ତାର ମାନେ ବିଜୟ ହାସଲ କରିଛନ୍, ଆମେ ତାଙ୍କର ପାଖକେ ଆସିଛୁ। ଆଉ ଯେହେତୁ ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ଆଜିକେ ବହୁତ ଦିନ ହେଲା ପ୍ରାୟ ବହୁତ ଆମର ଇଏ କୋଅପରେଟିଭ ସୋସାଇଟିର ଯେନ୍ମାନେ କି ନିର୍ଦ୍ଦେଶକ ଆକାରରେ ବିଜୟ ହାସଲ କରିଛନ୍, ତାଙ୍କର ବି ଭିଡ଼ିଓ ନେଇଛି। ଆଉ ବିଶେଷ କରି ପ୍ରେସିଡେଣ୍ଟ ଆଜ୍ଞାମାନଙ୍କର ବି ମାନେ ଭିଡ଼ିଓ ନେବାର ଲାଗି ସେ କୋସିସ କରୁଛେ ଆଉ କିଛି ଦୁଇ ପଦ ଜାଣବାର ଲାଗି କୋସିସ କରୁଛେ। ଆସୁନ୍, ଆଜି ଆମେ ଆଜ୍ଞାକୁ ସାମ୍ନା ସାମ୍ନି ଭେଟ ପଡ଼ିଛୁ, ଆମର ରାମପୁର, ନାଇକେନପାଲି ଆଉ କଣ୍ଟାପାଲିର ଆଜ୍ଞାକୁ, ତାଙ୍କୁ ଆମେ ଦୁଇ ପଦ ବୁଝମା। ସାର୍ ନମସ୍କାର।
ନମସ୍କାର।
ଆଚ୍ଛା ସାର୍, ଆପଣ କେନ୍ କେନ୍ ମାନେ ଆପଣଙ୍କର ଇଏରେ ଅଛନ୍ତି ଟିକେ କହିଦଉନ୍ ସାର୍।
ମୁଇଁ ରାମପୁର ସେବା ସମବାୟ ସମିତି ର ପ୍ରେସିଡେଣ୍ଟ ଅଛେ।
ଆଜ୍ଞା।
ମୋ ନାଁ ଦେବପ୍ରସାଦ ରଣା।
ଆଜ୍ଞା। ଆଜ୍ଞା।
ମୁଇଁ ଆସନ୍ତା ଥର ବି ଆମର ଚାଷୀ ଭାଇମାନେ ମନୋନୀତ କରିଥିଲେ।
ଆଜ୍ଞା।
ମୁଇଁ ଆର ଥର ବି 5 ବର୍ଷ ଲାଗିଥିଲି, ଏବେ ବି 5 ବର୍ଷ ଲାଗି ଚାଷୀମାନେ ଆମର ସମସ୍ତେ ଆପଣଙ୍କୁ ବିଜୟ ହାସଲ କରିଛନ୍।
ଆପଣଙ୍କୁ ଭୋଟ ଦେଇକରି ବିଜୟ ହାସଲ।
ତାଙ୍କୁ ମୁଇଁ ବହୁତ
ଆଜ୍ଞା।
କୃତଜ୍ଞତା ଜ୍ଞାପନ କରୁଛି।
ଆଜ୍ଞା।
ଆଉ ଆପଣମାନେ ଆଜିକା ଆସିକିରି ଆମକୁ ଏଇ ଅବସରରେ ସୁଯୋଗ ଦେବା ଲାଗି ମୁଇଁ ଆପଣମାନଙ୍କୁ ବି ଧନ୍ୟବାଦ ଜଣାଉଛି।
ଆଜ୍ଞା। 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 ହଁ, ତ ସାର୍ ଦେଖୁନ୍, ଆମେ ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ଏଥିର୍ଲାଗି ସବୁଆଡ଼େ ବୁଲୁଛୁଁ, ଯେନ୍ଟାକି ପ୍ରାୟ ଲୋକମାନଙ୍କର ମନେ ଗୋଟେ ମାନେ ଚିନ୍ତାଧାରାଟେ ନେଗେଟିଭ ବଲମା ନା ସେଟା କାଣା କହି ନାଇଁ ହୁଏ। ତ କଟନୀ ଆଉ ଛଟନୀ ବୋଲିକିରି ବହୁତ ଗୁଡ଼ା ମାନେ ଗୋଟେ ଆବାଜଟେ ଆସି ବହୁତ ଝଗଡ଼ା ଫଗଡ଼ା ବହୁତ ଜାଗାରେ ହେଇଛି। ଏଇଟା ଆକ୍ଚୁଆଲି କାଣା ସାର୍, ଆପଣ ଟିକେ ବତେଇ ପାରବେ କି?
ଏଇଟା ବତାବାରଟା ବୋଲେ ତ ଚାଷୀମାନଙ୍କର ବି ଆମର ରହୁଛି କିଛି କିଛି ମିଲର ବି ବଦମାସି କରୁଛି, ଯେନ୍ ଜାଗାରେ କି ଆମେ ଧାନ ବି ଯେନ୍ଟା ଆମର୍ ପ୍ୟାକ୍ସର ମୁଇଁ କହିବି ଯେ ଯେନ୍ଟା କି 17ରୁ ତଲକେ ଆସୁଛେ, ସେ ଧାନ ଗୁଡ଼ାକରେ ନୋ କଟନୀରେ ଯାଉଛେ, ସେଥିରେ କିଛି ଅସୁବିଧା ନାଇଁ ହେବାର୍।
ଆଜ୍ଞା। ଆଚ୍ଛା। ଆଜ୍ଞା। ଆଜ୍ଞା। ଆଚ୍ଛା।
ଆଉ ଯେନ୍ଟା ଟିକେ ଅଧିକା ରେଞ୍ଜର ଥିବା, ଧରି ନଉନ୍ 17ରୁ ପରେ ଯେନ୍ଟା ରହୁଥିବା, ସେଥିରେ କିଛି କିଛି ଚାଷୀ ଯଦି ତାଙ୍କର ମିଲର ସାଙ୍ଗେ କମ୍ପ୍ରମାଇଜ ନାଇଁ କରେ ବୋଇଲେ ସେ ଶୁଖେଇ ଶୁଖା କରି ତାର ବାଟ ମନଉଛେ, ଆମେ ସେଟାକେ ସୁଯୋଗ ଦଉଛୁ।
ଆଜ୍ଞା। ଆଜ୍ଞା। ଆଚ୍ଛା। ହୁଁ।
ଆଉ ଦୁସରା ଏନ୍ତା କିଛି ଅସୁବିଧା ତ ଆମର ପ୍ୟାକ୍ସରେ ନାଇଁ।
ଆଚ୍ଛା। ଆଚ୍ଛା, ମାନେ ଆପଣଙ୍କର କହିବାର ହିସାବରେ ଚାଷୀମାନେ ଯେତେବେଳେ ଧାନଟା ଆଣୁଛନ୍, ଭଲସେ ଯେନ୍ଟାକି ସଫା କରବାରଟା କି ଶୁଖାବାରଟା ଅନେକ ସମୟରେ ନାଇଁ କରବାର ଦ୍ୱାରା ମାନେ ବିଭିନ୍ନ ସମସ୍ୟା ହେଉଛି।
ହୁଁ। ହଁ।
ଆଉ ଗୋଟେ ମିଲ୍ଟେ ଯେତେବେଳେ କିଣିବା କିମ୍ବା ଆପଣମାନେ ଯେତେବେଳେ ନେବେ ବୋଲେ ଧାନଟା ଧାନ ଭଳିଆ ଟିକେ ଦିଶୁଥିବା କଥା। ଏଇ ଜିନିଷଟା ଆପଣ ତାର ମାନେ କହୁଛନ୍।
ହଁ।
ତ ଏଇ କଟନୀ ଛଟନୀ ଉପରେ ଦେଖୁନ୍, ଆଜ୍ଞା ବି ଦୁଇ ପଦ କହିଲେ, ଆମେ ଅନ୍ୟାନ୍ୟ ଆଜ୍ଞାମାନଙ୍କର ବି ଆର୍ ବି ଦୁଇ ପଦ ନେଇଛୁ, ଆଗକେ ବି ଆର୍ ଲୋକମାନଙ୍କର ବି ନେବୁ। ଆଚ୍ଛା ସାର୍, ଆପଣଙ୍କର ମାନେ ବର୍ତ୍ତମାନ ଯେହେତୁ ଆପଣ ପ୍ରେସିଡେଣ୍ଟରେ ମାନେ ଜିତିଛନ୍ ରାମପୁର ଇଏରେ, ତ ଆପଣଙ୍କୁ କେନ୍ତା ଲାଗୁଛି ସାର୍? ଖୁସି ଲାଗୁଛି?
ନାଇଁ, ଆମକୁ ତ ଆମର ଚାଷୀ ଭାଇମାନେ ସୁଯୋଗ ଦେଇଛନ୍ ତାଙ୍କର ସେବା ଲାଗି, ଆମେ ତାଙ୍କର ଲାଗି ଆଜି ଆସିକିରି ଆପଣଙ୍କ ମାନଙ୍କର ସାମ୍ନାରେ ଠିଆ ହେଇପାରିଛୁ, ନା ତ ଆମକୁ କିଏ ଚିହ୍ନି ବି ନାଇଁ ଥିତେ।
ଆଜ୍ଞା। ଆଜ୍ଞା। ହୁଁ। ଆଚ୍ଛା।
କିନ୍ତୁ ମୁଇଁ ତାଙ୍କୁ ତାଙ୍କର ସେବାରେ ଏଇ 5 ବର୍ଷ ଲାଗି ଯେନ୍ ସୁବିଧା ଦେବା ଲାଗି ଆମକୁ ସୁଯୋଗ ଦେଇଛନ୍, ମୁଁ ସେଥିରେ କିଛି ଅବହେଳା କରବା ଲାଗି ନାଇଁ ଚାହେଁ।
ଆଜ୍ଞା। ହଁ। ହୁଁ। ଆଚ୍ଛା।
ତାଙ୍କର ସୁବିଧା ଲାଗି ମୁଇଁ ସବୁବେଳେ ସର୍ବଦା ଚେଷ୍ଟା କରମି ବୋଲି।
ହୁଁ। ଆମେ ଶୁଣିଛୁ ଆପଣ ଆଉ ଥରେ ବି ତାର ମାନେ ବିଜୟ ହାସଲ କରିବେ।
ହଁ, ଆସନ୍ତା ବର୍ଷ ବି ଗଲା ବର୍ଷ ବି ଆମକୁ ଦେଇଥିଲେ ସୁଯୋଗ, ମୁଇଁ ତାଙ୍କର ଯେତ୍କି ବି ମୋର୍ ଦ୍ୱାରା ହେଇପାରବା ମୁଇଁ କରିଥିଲି।
ଗଲା। ହଁ। ଆଜ୍ଞା। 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 ଆପଣଙ୍କର ନାଁଟା ଦର୍ଶକ ବନ୍ଧୁକେ ଟିକେ କହିବେ।
ମୋର୍ ନାଁ ଦେବପ୍ରସାଦ ରଣା, ରାମପୁର।
ଆଜ୍ଞା। ଆଚ୍ଛା।
ମୁଇଁ ବି ଯୋଉ ଗୋଟେ ଚାଷୀ ଘରର ଝିଅ।
ଆଚ୍ଛା। ଦେଖୁନ୍, ଆମେ ରଣା ଆଜ୍ଞାଙ୍କର ପାଖରୁ ଦୁଇ ପଦ ଶୁଣିଲୁ, ଅତି ସୁନ୍ଦର ଭାବରେ ସେ ବତାଲେ ଯେ କଟନୀ ଛଟନୀ କାଣା। ତ ଏଥିର ଭିତରେ ଆପଣମାନେ ବୁଝିଯାଉନ୍, ଆଉ ଯେନ୍ଟା ପ୍ରକୃତ ବିଷୟ ଯଦି ଯେନ୍ ଜାଗାରେ ଭୁଲ ଭାଲ ହଉଛି ଆପଣମାନେ ଫାଇଟ୍ କରୁନ୍, ଆଉ ଯେନ୍ଟା ଆକ୍ଚୁଆଲି ଯଦି କିଛି ନିୟମ କାନୁନ ଉପରେ ଆମେ ବି ସମସ୍ତେ ଚାଲବାର୍ ଲାଗି ବାଧ୍ୟ ହେ। ତ ବର୍ତ୍ତମାନ ରଣା ଆଜ୍ଞାଙ୍କୁ ଆମେ ଭେଟଲୁ, ରାମପୁରର ସେ ଅଛନ୍, ପ୍ରେସିଡେଣ୍ଟ ଆକାରରେ ବିଜୟ ହାସଲ କରିଛନ୍, ଦୁଇ ପଦ ସୁନ୍ଦର ଭାବେ କହିଲେ, ସେଥିଲାଗି ରଣା ଆଜ୍ଞାଙ୍କୁ ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆମେ ଧନ୍ୟବାଦ ଦଉଛୁ। ଆର୍ ବି ସେ କହୁଛନ୍ ଯେ ମୁଇଁ ଚାଷୀମାନଙ୍କର ଇ 5 ବର୍ଷ ଭିତରେ ଯଦି ଯେନ୍ଟା ମୋର୍ ଦ୍ୱାରା ହେବା ଆର୍ ଟିକେ ଅଧିକା ତାଙ୍କର ସେବା କରିବି ବୋଲିକରି କହୁଛନ୍। ସାର୍, ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ।